ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟର ଅନୁଶୀଳନୀ 1 ସିର ଖ ବିଭାଗର ଯେଉଁ ବାକି ତିନୋଟି ଅବଜେକ୍ଟିଭ କୋଶ୍ଚିନ୍ ଥିଲା, ସେଇଟା ଆମେ ପଢ଼େଇବା ଆଜି। ପୂର୍ବ ଭିଡ଼ିଓରେ ଆମେ ଖ ବିଭାଗର 2 ନମ୍ବର କୋଶ୍ଚିନ୍ର ଆଇରୁ I V ପର୍ଯ୍ୟନ୍ତ ଚାରୋଟି କୋଶ୍ଚିନ୍ ଅପଲୋଡ଼ କରୁଛୁ, ତାକୁ ପୁରା ଡିଟେଲ୍ ଭାବରେ ବୁଝେଇଛୁ। ତେଣୁକରି ଏଇ ଭିଡ଼ିଓରେ ଆମେ V, VI, V double I ତିନୋଟି କୋଶ୍ଚିନ୍ କରିବା, ଯେଉଁ କୋଶ୍ଚିନ୍ ବହୁତ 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 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତେଣୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରତି ନ୍ୟୁ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଏଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତାହାର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ବାହୁଦ୍ୱୟର ଅନୁପାତ ସହ ସମାନ। ପ୍ରଥମତଃ ଏଇ ଯେଉଁ ଆମେ ପ୍ରମେୟଟି ନେଇଛେ, ସେଇଟା ମେନ୍ ଜିନିଷ ବହିରେ ଏଇଟା ନାହିଁ, କିନ୍ତୁ ଯେହେତୁ ଗୋଟାଏ କୋଶ୍ଚିନ୍ରେ ଥିଲା, କୋଶ୍ଚିନ୍ ଭି 2 ନମ୍ବର ଭିରେ ଅଛି, ତେଣୁକରି ମୁଁ ଚେଷ୍ଟା କରୁଛି ତାହାର ଡିଟେଲ୍ ବୁଝିବା ପାଇଁ। ଖାଲି ସେମିତି କହିଦେଲେ ତ ଆନ୍ସର୍ ହୁଏନି, ତାର ପୁଣି ଡିଟେଲ୍ ବୁଝେଇବାକୁ ପଡ଼େ। ତେଣୁ ସେଥିପାଇଁ ମୁଁ ଏଇଟାକୁ ଲେଖିଦେଇଛି। ତେଣୁ କୋଶ୍ଚିନ୍ଟି ଦେଇଛି, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ବାହୁଦ୍ୱୟର ଅନୁପାତ ସହ ସମାନ। ତାମାନେ ଆମେ ଯେଉଁ ଦୁଇଟା ତ୍ରିଭୁଜ ନେବା, ଗୋଟେ ଏ ବି ସି ନେବା, ଆଉ ଗୋଟେ ନେବା ପି କ୍ୟୁ ଆର୍। ତେଣୁକରି ଏଇ ଯେଉଁ ତ୍ରିଭୁଜରେ ପ୍ରଥମେ ଦୁଇଟି ତ୍ରିଭୁଜ କ'ଣ ଅଛି? ସଦୃଶ ଅଛି। ସଦୃଶ ଅଛି ମାନେ ଆମେ ଲେଖିପାରିବା AB by PQ equal to BC by QR equal to AC by PR। ଆମେ ଅନୁପାତ, ବାହୁମାନଙ୍କର ଅନୁପାତ ଲେଖିପାରିବା, କିନ୍ତୁ ଆମର କୋଶ୍ଚିନ୍ ଅଛି ପରିସୀମାର ଅନୁପାତ ସେମାନଙ୍କର ବାହୁର ଅନୁପାତ ସହିତ ସମାନ, ଏଇଟା ଆମେ ବାହାର କରିବା। ତେଣୁକରି ଏଇଠି ଟିକେ ମୁଁ ନବମ ଶ୍ରେଣୀର ସମାନୁପାତ ଅନୁପାତ ସମାନୁପାତ ଚାପ୍ଟରକୁ ଯିବି, ଯେଉଁଠାରେ ଗୋଟେ କୁହାଯାଇଥିଲା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା ମାନେ କ'ଣ ନା, ଯଦି ମନେକର ଏମିତି 2/4 ଅଛି, 4/8 ଅଛି, 6/12 ଅଛି, ତାମାନେ ଏଠି ଯଦି ଆମେ ପ୍ରତ୍ୟେକ କାଟିବା, ଗୋଟେ ଟୁରେ ଟୁକୁ ଫୋର୍ରେ କାଟିବା 1/2, ଫୋର୍କୁ ଏଇଟ୍ କାଟିଲେ 1/2, ସିକ୍ସ କି 12 କାଟିଲେ 1/2। ତାମାନେ ତିନୋଟି କେସ୍ରେ ଯଦି ଆମେ କାଟିବା ତାହେଲେ 1/2 ହେବ। ତେଣୁକରି ଯୋଗ ପ୍ରକ୍ରିୟା କ'ଣ ନା, ଯଦି ଆମେ ଏ ତିନୋଟି ଯାକ ମିଶାଇବା, ତାମାନେ 2 plus 4 plus 6 by ତଳକୁ ଯଦି ମିଶାଇବା ତାହେଲେ ଆମର କେତେ ହେବ ନା 2 plus 4 6 plus 6 12, 4 plus 8 12, 12 plus 12 24। ଯଦି ଆମେ 12କୁ 24 କାଟିବା ତାହେଲେ 1/2। ତେଣୁକରି ଏଇଟାକୁ କାଟିଲେ 1/2, ଏଇଟାକୁ କାଟିଲେ 1/2, ଏଇଟାକୁ କାଟିଲେ 1/2, ଯେଉଁଟା ଆମେ ମିଶାଇକି ପାଇଲେ ତାକୁ କାଟିଲେ ମଧ୍ୟ 1/2। ତେଣୁକରି ଏଇ ଯେଉଁ ଯୋଗ ପ୍ରକ୍ରିୟା ନିୟମଟାକୁ ଆମେ ଏଇଠି ଆପ୍ଲାଏ କରିବା। ତେଣୁକରି ଏଠି AB by PQ equal to BC by QR equal to AC by PR। ତେଣୁକରି ଆମେ ସବୁ ଯାକ ମିଶାଇଦେବା, ତାମାନେ AB plus BC plus AC by PQ plus QR plus PR। ତାହେଲେ ତ୍ରିଭୁଜ ଏ ବି ସିରେ AB plus BC plus AC, ତାମାନେ ତିନି ବାହୁର ସମଷ୍ଟି। ତିନି ବାହୁର ସମଷ୍ଟିକି ମୁଁ ଲେଖିପାରିବି ତ୍ରିଭୁଜ ଏ ବି ସିର ପରିସୀମା। କ'ଣ ଲେଖିପାରିବି? ତ୍ରିଭୁଜ ଏ ବି ସିର ପରିସୀମା by PQ plus QR plus PR, ତାମାନେ ତ୍ରିଭୁଜ ପି କ୍ୟୁ ଆର୍ ପରିସୀମା। ତେଣୁ ଦୁଇଟି ତ୍ରିଭୁଜର ପରିସୀମାର ଅନୁପାତ ଏଠି କ'ଣ ହେଲା ନା ସେମାନଙ୍କର ବାହୁର ଅନୁପାତ ସମାନ ହେଲା ଭଳିକା ଆମେ ଏଠି କ'ଣ କଲେ ନା ପ୍ରୁଭ୍ କଲେ। ତେଣୁ ଏଇ ଗୋଟାକ ଆମେ 2 ନମ୍ବର କୋଶ୍ଚିନ୍ର ଭିରେ ଆପ୍ଲାଏ କରିବା। ଚାଲନ୍ତୁ ଭି ନମ୍ବର କୋଶ୍ଚିନ୍ କରିବା। ତାହେଲେ ସେଇ ଭି ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା ତ୍ରିଭୁଜ ଏ ବି ସିରେ AB 5 centimetre, BC 7 centimetre ଓ CA 9 centimetre. PQR ତ୍ରିଭୁଜ ସଦୃଶ ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ପି କ୍ୟୁ ଆର୍ ପରିସୀମା 63 ସେଣ୍ଟିମିଟର ହେଲେ PQ, QR, PR ନିର୍ଣ୍ଣୟ କର। ତାମାନେ ଦୁଇଟି ତ୍ରିଭୁଜ ଦେଇଛି, ଗୋଟେ ତ୍ରିଭୁଜ ABC ଅଛି, ABC। ଆଉ ଗୋଟେ ତ୍ରିଭୁଜ କ'ଣ ଅଛି ନା PQR, PQR ଅଛି। ତାହେଲେ ABC ତ୍ରିଭୁଜରେ AB ଦେଇଛି 5, BC ଦେଇଛି 7, CA ଦେଇଛି କେତେ? 9 ଦେଇଛି। ତାପରେ ଆଉ ଗୋଟେ ଦତ୍ତ ଦେଇଛି PQR ତ୍ରିଭୁଜ ସଦୃଶ ତ୍ରିଭୁଜ କାହା ସହିତ? ABC ସହିତ ଦେଇଛି। PQR ପରିସୀମା ଦେଇଛି 63। ତାହେଲେ ପରିସୀମା 63 ହେଲେ ଦେଇଛି PQ, QR ଓ PR ନିର୍ଣ୍ଣୟ କର। ତେଣୁକରି ତ୍ରିଭୁଜ ABCର ଆମେ ପରିସୀମା ନିର୍ଣ୍ଣୟ କରିବା। ତାହେଲେ ତ୍ରିଭୁଜ ABCର ପରିସୀମା କେତେ ହେବ? ତେଣୁ ତ୍ରିଭୁଜ ABCର ପରିସୀମା କେତେ ହେବ ନା 5 ପ୍ଲସ୍ 7 ପ୍ଲସ୍ 9। ତାହେଲେ କେତେ ହେବ ନା 5 ପ୍ଲସ୍ 7 12, 12 ପ୍ଲସ୍ 9 21। ତେଣୁ 21 ସେଣ୍ଟିମିଟର ହେବ। PQR ପରିସୀମା କେତେ ଦେଇଛି ନା 63 ଦେଇଛି। ତାହେଲେ ଆମେ ପୂର୍ବ କନସେପ୍ଟ ପଢ଼ିଲେ ଦୁଇଟି ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ବାହୁର ଅନୁପାତ ସହିତ ସମାନ। ତା ମାନେ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ଇକ୍ୱାଲ୍ ଟୁ, ତାମାନେ ବାହୁର ଅନୁପାତ, ତାମାନେ AB by PQ equal to BC by QR equal to AC by PR। ତାହେଲେ ଆମର ABCର ପରିସୀମା କେତେ ଦେଇଛି ନା ଆମେ ପାଇଲେ କେତେ ନା 21 ପାଇଲେ। PQର କେତେ ଦେଇଛି? 63 ବାଇ AB କେତେ ଦେଇଛି? 5। PQ ଆମେ ବାହାର କରିବା, ପଚାରିଛି କୋଶ୍ଚିନ୍। BC ଦେଇଛି 7, QR ବାହାର କରିବା। AC ଦେଇଛି କେତେ? 9, PR ବାହାର କରିବା। ତେଣୁକରି ଗୋଟିଏ ଗୋଟିଏ ନେବା। ଏଠି ଯଦି ଆମେ 21କୁ 63 କାଟିଦେବା ତାହେଲେ 1/3, ତାମାନେ 1/3 equal to 5 by PQ। ତାମାନେ PQ କେତେ ହେବ? 15। PQ 15 ବାହାରିଲା। ସେହିପରି 1/3 equal to 7 by QR, ତାମାନେ QR କେତେ ହେବ ନା 3 ଇଣ୍ଟୁ 7 କେତେ ନା 21। ସେହିପରି ଆମର 1/3 equal to 9 by PR, ତାହେଲେ PR କେତେ ହେବ ନା 3 ଇଣ୍ଟୁ 9, ତାହେଲେ କେତେ? 27। ତେଣୁକରି ତିନୋଟି ଯେଉଁ କୋଶ୍ଚିନ୍ ପଚାରିଥିଲା ଆମର PQ, PQR ଓ PR ନିର୍ଣ୍ଣୟ କର, ମୂଲ୍ୟ ନିର୍ଣ୍ଣୟ କର। ତାହେଲେ PQ ପାଇଲେ କେତେ? 15 ପାଇଲେ। QR ପାଇଲେ 21, PR ପାଇଲେ କେତେ? 27। ନେକ୍ସଟ କୋଶ୍ଚିନ୍ କରିବା। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ଏଇଟା ଦେଇଛି VI question ଆମର, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, AB 5 centimetre, BC 12 centimetre, AC 13 centimetre ଓ QR 8 centimetre ହେଲେ PQR କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁକରି ଏଇ କୋଶ୍ଚିନ୍ଟା 1 ମାର୍କ ଅବଜେକ୍ଟିଭ କୋଶ୍ଚିନ୍ ପାଇଁ most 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 important question. ତେଣୁ ଚାଲନ୍ତୁ କରିବା। ଦେଇଛି ତ୍ରିଭୁଜ ABCରେ, ABC ରେ AB ଦେଇଛି 5, BC ଦେଇଛି 12, AC ଦେଇଛି କେତେ? 13। ତାହେଲେ ଏଇଠି ଆମେ ଗୋଟେ ପାଇବା କ'ଣ ନା 13ର ସ୍କୋୟାର କେତେ ହେବ ନା 169। ତାହେଲେ 169 ଆମେ 5ର ସ୍କୋୟାର ଇକ୍ୱାଲ୍ ଟୁ କେତେ ନା 25। 12ର ସ୍କୋୟାର କେତେ ନା 144। ଯଦି ଆମେ 25 ପ୍ଲସ୍ 124, 144କୁ ମିଶାଇବା ତାହେଲେ 9 6 1, 169। ତାମାନେ କାହାର ସ୍କୋୟାର? 13ର ସ୍କୋୟାର। ତେଣୁକରି 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଉଛି ନା 13ର ସ୍କୋୟାର ହେଉଛି। ତାମାନେ P square plus B square equal to H square. ଯଦି ସେଇ ହିସାବରେ ହୁଏ ତା ତ୍ରିଭୁଜଟି ଆମର ଗୋଟେ କେଉଁ ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ। ତାମାନେ ABC ଏକ କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାମାନେ AB ହେଉଛି 5, AC ହେଉଛି 13, BC ହେଉଛି କେତେ ନା 12। ତାପରେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ଦେଇଛି ନା ତ୍ରିଭୁଜ PQR କ୍ଷେତ୍ରଫଳ, PQR କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, କିନ୍ତୁ QR ଦେଇଛି କେତେ ନା 8 ସେଣ୍ଟିମିଟର ଦେଇଛି। ତେଣୁକରି ଆମକୁ ABCର କ୍ଷେତ୍ରଫଳ ବାହାର କରିବା। ଯେହେତୁ ତ୍ରିଭୁଜ ABC ଗୋଟେ କେଉଁ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ, ତେଣୁ ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଗୁଣନ ଭୂମି, ଭୂମି କିଏ? BC, ଗୁଣନ ଉଚ୍ଚତା, ଉଚ୍ଚତା କିଏ? AB। ତାହେଲେ ହାଫ୍ ଗୁଣନ ଭୂମି 12 ଗୁଣନ ଉଚ୍ଚତା 5। ତେଣୁ 2କୁ 12 କାଟିଲେ 6, ତାମାନେ 6 ଇଣ୍ଟୁ 5 କେତେ ନା 30। ତେଣୁ 30 ବର୍ଗ ସେଣ୍ଟିମିଟର ହେଉଛି କାହାର କ୍ଷେତ୍ରଫଳ ନା ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି କେତେ ନା 30 ବର୍ଗ ସେଣ୍ଟିମିଟର। ଆମର PQR ପଚାରିଛି, ମୁଁ ଏଇଠି କରିଦେଉଛି, ତେଣୁକରି ଏଇଠି ଗାର ପକେଇ କରିଦେଉଛି। ତେଣୁ ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ବାହୁର ବର୍ଗର କ୍ଷେତ୍ରଫଳ ସହିତ ସମାନ। ତାମାନେ ABCର କ୍ଷେତ୍ରଫଳ କେତେ? 30 ବାଇ PQR କ୍ଷେତ୍ରଫଳ, ମନେକର PQR କ୍ଷେତ୍ରଫଳ ହେଉଛି X, ତାହେଲେ 30 ବାଇ X equal to ଦୁଇଟା ବାହୁ ନେବା, ଏଠି QR ଅଛି, ଏଠି ତାହେଲେ BC ନେବା। ତାମାନେ BC କେତେ ନା 12 ବାଇ 8ର ସ୍କୋୟାର। ତାହେଲେ 12କୁ 3 4 କାଟିଲେ 3, 8କି 4 କାଟିଲେ କେତେ? 2। ତାମାନେ 30 ବାଇ X equal to 3ର ସ୍କୋୟାର କେତେ? 9 ବାଇ 4। ତାହେଲେ ଏକ୍ସ କେତେ ହେବ ନା ଏକ୍ସ ହେବ 30 ଇଣ୍ଟୁ 4 ବାଇ କେତେ? 9। ତାହେଲେ ଯଦି ଆମେ 3ରେ କାଟିବା ତାହେଲେ 3 3 କାଟିଲେ କେତେ? 10। ତାମାନେ ହେଲା କେତେ? 40 ବାଇ 3। କେତେ ହେଲା? 40 ବାଇ 3। ତେଣୁକରି 40 ବାଇ 3 ହେଉଛି PQR କ୍ଷେତ୍ରଫଳ। 40 ବାଇ 3 ବର୍ଗ ସେଣ୍ଟିମିଟର ହେଉଛି କାହାର କ୍ଷେତ୍ରଫଳ ନା PQR କ୍ଷେତ୍ରଫଳ। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABC ଓ ତ୍ରିଭୁଜ PQR ପରସ୍ପର ସଦୃଶ। ତାମାନେ ତ୍ରିଭୁଜ ABC ତ୍ରିଭୁଜ PQR, ABC PQR ପରସ୍ପର କ'ଣ ସଦୃଶ ଦେଇଛି। ABCର ପରିସୀମା ଦେଇଛି 60, କ୍ଷେତ୍ରଫଳ ଦେଇଛି 81। ABCର ପରିସୀମା ଦେଇଛି କେତେ? 60। PQR ପରିସୀମା ଦେଇଛି କେତେ ନା 80। ତାହେଲେ ଆମେ ଲେଖିବା ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା ଇକ୍ୱାଲ୍ ଟୁ କ'ଣ ହେବ ନା ABCର ଗୋଟେ ବାହୁ ମନେକର AB ନେବା ବାଇ PQR ଗୋଟେ ବାହୁ କ'ଣ ନେବା? PQ ନେବା। ଏଠି ସ୍କୋୟାର ହେବନି, ଯେହେତୁ ପରିସୀମା ପଚାରିଛି। ଆମେ ପୂର୍ବରୁ ମଧ୍ୟ ଷ୍ଟାର୍ଟିଂରୁ ମଧ୍ୟ ପ୍ରମାଣ କରିଛେ ପରିସୀମାର କ୍ଷେତ୍ର ପରିସୀମାର ଅନୁପାତ ତ୍ରିଭୁଜର ବାହୁଦ୍ୱୟର ଅନୁପାତ ସହିତ ସମାନ। ତାହେଲେ ପରିସୀମା କେତେ? ପରିସୀମା କେତେ ଅଛି ନା ଆମର କେତେ ଅଛି ନା 60 ବାଇ 80 ଇକ୍ୱାଲ୍ ଟୁ AB Bai କ'ଣ ନା PQ। ତାହେଲେ ଏଇଟା ଯଦି ଆମେ କାଟିବା, 20ରେ କାଟିଲେ, ଡାଇରେକ୍ଟ 20ରେ କାଟିବା, 3 ବାଇ କେତେ? 4। ତାମାନେ AB by PQ କେତେ ବାହାରିଲା ନା AB by PQ ଆମର କେତେ ବାହାରିଲା ନା 3 ବାଇ 4। ତାପରେ ଏଇଥିରୁ ଆମେ ଜାଣିଛେ, କ'ଣ ଜାଣିଛେ ନା ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ନା ବାହୁର ବର୍ଗ ସହିତ ସମାନ। ତାମାନେ AB Bai PQର ବର୍ଗ ସହିତ ସମାନ। ତାହେଲେ ABର କ୍ଷେତ୍ରଫଳ କେତେ ନା 81। PQର କ୍ଷେତ୍ରଫଳ ମନେକର ଆମେ ଏକ୍ସ ନେଇଯିବା। ତାହେଲେ ଏକ୍ସ ନେଲେ ଏଇଟା X, AB by PQ କେତେ? 3 ବାଇ 4। 3 ବାଇ 4ର ସ୍କୋୟାର, 3 ବାଇ 4 ସ୍କୋୟାର କେତେ? 9 ବାଇ 16, 9 ବାଇ 16। ତେଣୁ ଏଠି ଆମର ଏକ୍ସ କେତେ ତାହେଲେ ବାହାରିବ ନା ଏକ୍ସ ବାହାରିବ 81 ଇଣ୍ଟୁ 16 ବାଇ 9। ତାହେଲେ 9ରେ 81 କାଟିଲେ କେତେ? 9। 9 ଇଣ୍ଟୁ 16 କେତେ? 144। ତାହେଲେ 144 ବର୍ଗ ସେଣ୍ଟିମିଟର ହେଉଛି କାହାର କ୍ଷେତ୍ରଫଳ ନା ତ୍ରିଭୁଜ PQR କ୍ଷେତ୍ରଫଳ କେତେ? 144। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ ନାହିଁ। Thank you.